ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଅଛୁ ବାଲିଯାତ୍ରା ମହୋତ୍ସବରେ। ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟର ମିଳିତ ଆନୁକୂଲ୍ୟରେ ଗୋଟିଏ ଛୋଟିଆ ନଦୀ ଅଛି। ସେଇ ନଦୀର ନାମ ହେଉଛି ଚିରାଲ ନଦୀ। ଗୋଟିଏ ପଟେ ଛତିଶଗଡ଼ ବସନା ମହାସମୁନ୍ଦ ଜିଲ୍ଲାର ପରଗଲା ଗ୍ରାମ ଏବଂ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଶିକାରିପାଲି ଗ୍ରାମ। ଏଇ ମଧ୍ୟବର୍ତ୍ତୀ ଅଞ୍ଚଳରେ ଗୋଟିଏ ନଦୀ ଅଛି, ଆଉ ସେଇ ନଦୀରେ ବାଲିଯାତ୍ରା ମହୋତ୍ସବ ଚାଲିଅଛି। କୁଳୁକୁଳୁ ନାଦରେ ପାଣି ଯାଉଛି, ସମସ୍ତେ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି ଏବଂ ବିଭିନ୍ନ ମହଲରେ ଆନନ୍ଦର ଉତ୍ସାହ ଦେଖିବାକୁ ମିଳିଛି। ଆଖପାଖ ଛତିଶଗଡ଼ର ଗାଁ ଗୁଡ଼ିକର ଜନସାଧାରଣ ମଧ୍ୟ ସହଯୋଗ କରିଛନ୍ତି। ଓଡ଼ିଶାର ଆଖପାଖ ଗାଁର ମଧ୍ୟ ଲୋକମାନେ ସହଯୋଗ କରିଛନ୍ତି। ଆଉ ମିଳିତ ଭାଇଚାରା ନେଇକରି ଆଜି 5 ଦିନ ଧରି ବାଲିଯାତ୍ରା ମହୋତ୍ସବ ଚାଲୁଅଛି ଏବଂ ଏହି ବାଲିଯାତ୍ରା ମହୋତ୍ସବରେ 5 ଦିନ ଧରି ପାରାୟଣ ଗାନ କରାଯାଉଥିଲା ସନ୍ଧ୍ୟା ସମୟରେ ଏବଂ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡ ନୃତ୍ୟ ଏବଂ 3 ଦିନ ଧରି ଜଟଲା ଅପେରା କାର୍ଯ୍ୟକ୍ରମ ଥିଲା ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମୀନା ବଜାର, ଦୋଳି ବ୍ୟବସ୍ଥା ଥିଲା ଏବଂ ବଜାରର ମଧ୍ୟ ଖେଳଣା ପାତିର ଫାଷ୍ଟଫୁଡ଼ ଖାଦ୍ୟ, ଗୁପଚୁପ୍ ଖାଇବା ପାଇଁ ମଧ୍ୟ ଆନନ୍ଦ ନେବା ପାଇଁ ଭରପୁର ହୋଇଥିଲା ଏବଂ 5 ଦିନ ଧରି ପୂଜା ହୋମ ଯଜ୍ଞ ଚାଲୁଥିଲା। ଆଖପାଖ ଅଞ୍ଚଳର ବହୁତ ଭିଡ଼ ହେଉଥିବାରୁ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ଏହି ଭିଡ଼କୁ ସୁଚାରୁ ରୂପେ ଭାଇଚାରା ହିସାବରେ, ଶାନ୍ତି ଶୃଙ୍ଖଳା ହିସାବରେ ଯାତ୍ରାକୁ ସମାପନ ଉଦଯାପନ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ଅଛି ଏବଂ କ'ଣ ସବୁ ଉପଭୋଗ କରୁଛନ୍ତି ଦର୍ଶକ, କ'ଣ କରୁଛନ୍ତି ଏବଂ 5 ଦିନ ଧରି ଅନ୍ନଛତ୍ରର ବ୍ୟବସ୍ଥା ଥିଲା।
ଶ୍ରୀ ରୁଦ୍ରନାରାୟଣ ବିଷ୍ଣୁ ମହାଯଜ୍ଞ ବାଲିଯାତ୍ରା ଶିକାରିପାଲି ପରଗଲା ପ୍ରବଚନ ମଞ୍ଚକେ ଡାକୁଛେ ଆମର ଆନାଉନ୍ସର।
ଆଜ୍ଞା ମାନେ ତ ମାନବ ଶରୀର କେବଳ ପେଇ ନେଲେ ନାଇଁ ହୁଏ। ଭାଗବତ କାଣା କହୁଛନ୍ ଦେଖ, ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କରି କରି ବ୍ୟାସ ଭାଇ ଯେନ୍ ପ୍ରକାର କାମ କରୁଛନ୍, ତାକୁ ଧନ୍ୟବାଦ ଦେବା ଲାଗି ପାଖେ ଭାଷା ନାଇନ।
খালি হো বনমালী ভালো আছো? হ্যাঁ হ্যাঁ ভালো আছো। আহা ভালো আছো গোপাল গোয়ালে। তোমার বিনা লাগে খালি হো বনমালী। ভালো আছো গোপাল গোয়ালে। ভালো আছো গোপাল গোয়ালে।
ମୋର୍ ଗ୍ରାମ ଧରାବଣ୍ଟା। ମୁଁ ଶିକାରିପାଲି ପରଗଲା ବାଲିଯାତ୍ରା କମିଟିର ଗୋଟେ ସଦସ୍ୟ।
ବାଲିଯାତ୍ରା କେତେ ଦିନ ଧରିକରି ଚାଲୁଛେ ଆଉ କ'ଣ ସବୁ ଭକ୍ତର ଲାଗି ସବୁ ସୁରକ୍ଷା ବ୍ୟବସ୍ଥା ଅଛେ ଆଉ ଖାନା ପିନା ବ୍ୟବସ୍ଥା କାଣା ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛେ, କହିବେ ଟିକେ ତାହେଲେ।
ଏଇଟା 5 ଦିନରୁ 7 ଦିନ ଚାଲିছে ଆଉ ଦୀର୍ଘ 7 ବର୍ଷ ହେଲା ଚାଲିছে ଏଇଟା। ଭକ୍ତଙ୍କ ପାଇଁ ଅନ୍ନ ଛତ୍ର ବ୍ୟବସ୍ଥା ହେଇଛି, ପ୍ରତିଦିନ ସକାଳେ ବି ହେଉଛି, ସନ୍ଧ୍ୟାକେ ହେଉଛି। ମୀନା ବଜାର ଅଛି ଇନ, ତାପରେ ଆମର ପ୍ରବଚନ ଅଛି, ଅପେରା ବି ଅଛି। ତାପରେ ବିଶ୍ୱ ଶାନ୍ତି ମହା ଯେନ୍ଟା ମାନେ ବାଲିଯାତ୍ରା ବୋଲছে, ସେଟା ବାଲିଯାତ୍ରା ନାମ, କିନ୍ତୁ ବିଶ୍ୱ ଶାନ୍ତି ମହାଯଜ୍ଞ। ରୁଦ୍ରଙ୍କର ଯଜ୍ଞ ଅଛି, ବିଷ୍ଣୁ ସହସ୍ର ନାମ ଅଛି, ଦୁର୍ଗା ସହସ୍ର ନାମ ଅଛି, ହନୁମାନ ଚାଳିଶା ଅଛି। ପ୍ରତ୍ୟେକ ଦେବୀ ଦେବାଦେବୀଙ୍କର ଇନ ପୂଜା ଚାଲିଛି, ମାନେ ହୋମ ଚାଲିଛି ସେଟା।
ଛତିଶଗଡ଼ ଓଡ଼ିଶା ଭାଇଚାରା ମିଶିକରି କେନ୍ତା କରି ଯାତ୍ରା ହଉଛେ?
ଛତିଶଗଡ଼ ଓଡ଼ିଶାର ଗୋଟେ ସମ୍ପର୍କ, ମାନେ ସୁସମ୍ପର୍କ ଗଢ଼ବାର୍ ମାନେ ଯେତ୍କି ଦିନ ଚାହିଁଛୁ, ସେଟା ବହୁତ ବଢ଼ିଆ ଚାହିଁଛେ। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବି ସହଯୋଗ କରିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସହଯୋଗ କରିଛନ୍। ଆଉ ଛତିଶଗଡ଼ ଆଉ ଓଡ଼ିଶାର ମିଳିତ ସହଯୋଗରେ ଏଇଟା ଭାଇଚାରା ସମ୍ପର୍କ ଆମର ସବୁଦିନ ଲାଗି ଭବିଷ୍ୟତରେ ବି ଏଇଟା ବଢ଼ି ଚାଲବା।
ମୋର୍ ନାଁ ଶିବଲାଲ ମାଝୀ, ମୋର୍ ଗ୍ରାମ ହଉଛେ ଶିକାରିପାଲି। ମୁଇଁ ଶିକାରିପାଲି और ପରଗଲା ବାଲିଯାତ୍ରା କମିଟିର ସଦସ୍ୟ।
ବାଲିଯାତ୍ରା କେମିତି ହଉଛି ଆଉ କ'ଣ ସବୁ ଅଛେ ବାଲିଯାତ୍ରାରେ ଟିକେ କହୁନ୍ ସାର୍।
ବାଲିଯାତ୍ରାରେ ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ଏଇଟା ରୁଦ୍ରନାରାୟଣ ଅଭିଷେକ, ରାଧାକୃଷ୍ଣଙ୍କର ପୂଜା ହଉଛେ। ଛତିଶଗଡ଼ ଆଉ ଓଡ଼ିଶା ମିଶିକରି ଯାତ୍ରାଟା କରୁଛୁ ଆଜ୍ଞା।
କ'ଣ ସବୁ ବ୍ୟବସ୍ଥା ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତ ଲୋକମାନଙ୍କ ପାଇଁ କ'ଣ ସବୁ ଅଛି ଆଜ୍ଞା?
ଭକ୍ତମାନଙ୍କର ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛେ। ମୀନା ବଜାର, ଆମର୍ ସବୁ ଲେହେଟି ଦୁଲି, ଡ୍ରାଗନ୍ ଫ୍ରାଗନ୍ ଏଟା ଅଛେ। ରାତି ସନ୍ଧ୍ୟା କାର୍ଯ୍ୟକ୍ରମ, ଅପେରା, ଏ ପ୍ରକାର କାର୍ଯ୍ୟକ୍ରମ ମାନେ ଚାଲିଛେ, ପ୍ରବଚନ ବି।
रुद्रनारायण भगवान की, भागवत भगवान की, भागवत भगवान की।
ଜୟ। ଜୟ। ଜୟ।
ବାବୁ ମୁଇଁ ଗାଁର ହଉଛେ କୀର୍ତ୍ତନ ଗୁରୁ ଦଣ୍ଡର, ସମସ୍ତ ପିଲାମାନେ ଗୁରୁ ବୋଲି ମାନସନ୍। ଅକସ୍ମାତ ଥରେ ମୁଇଁ ବୁଝିଲେ ହେନ୍ତା ଭାଗବତ କରୁଥିଲେ ସୁରେଶ ଘର ପିଢ଼ାନ। ମୁଇଁ ବୋଲେ ବାବୁରେ ଭାଗବତର ଯଜ୍ଞ କର୍ତ୍ତା ବୋଲେ ବନେ ହେତା ବୋଲେ ଯେ ପିଲାମାନେ ବୋଇଲେ ହେତେ ଖର୍ଚ୍ଚା କେନ କରିପାରମା ଗୁରୁ ବୋଲେ ମାଗମା ବୋ ବୋଇଲି। ଆଉ ଏଥର ତ ଷ୍ଟାର୍ଟିଂ ମୋର ଅନୁରୋଧ କରବାର ଥିଲା, ସେ କଥା ବହୁତ ଛାଡ଼, ଯାହା ବି ମହାପ୍ରଭୁ ଇନ କରାଲେ ବହୁତ ବଢ଼ିଆ ହେଲା। ଦୁହି ଗାଁର ସୀମା ଆମର ଛତିଶଗଡ଼ ଓଡ଼ିଶାର ସୀମାରେ ଏଇଟା ରୁଦ୍ରନାରାୟଣ ବିଷ୍ଣୁ ମହାଯଜ୍ଞ ଭାଗବତ ହୋମ ଆଉ ତାର ସାଙ୍ଗେ 7 ଦିନିଆ ଭାଗବତ ପଠନ, ମନୋରଞ୍ଜନ କାର୍ଯ୍ୟକ୍ରମ, ବାହାଘ ହଉ, ବାହାଘ ହଉ, ନାଟ ହଉ, କୀର୍ତ୍ତନ ହଉ, ଜାଣା ବି ହଉ। ଆଉ ସବୁଠାରୁ ବଡ଼ କଥା ହେଲା ଆମେ ପହଲା ବର୍ଷ ବି ମେଳା ଚର୍ଚ୍ଚା କରିଥିଲୁ ସବୁନ, ଆଉ ଶେଷକେ 5 ଦିନ ହଉ 7 ଦିନ ହଉ ଜାଣା ବି ହଉ, ଯେନ୍ ପ୍ରକାର ଅନ୍ନଛତ୍ର ଦିଆଯାଉଛେ ଆଉ ଯେତିକି ଲୋକର ଭିଡ଼ ହେଉଛନ୍, ଇନୁ ବୋଧେ ବଡ଼ ଖୁସିର କଥା କିଛି ନାଇଁନ।
ବିଶେଷ ସହଯୋଗ ରାକେଶ ଅଗ୍ରୱାଲ, ସେମାନଙ୍କୁ ବାଲିଯାତ୍ରା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ସାବିତ୍ରୀ ସେମାନଙ୍କର ଆଡୁ 100 ଟଙ୍କା ସହଯୋଗ ସେମାନଙ୍କୁ ଆମର ବାଲିଯାତ୍ରା କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଭଗବାନ ଏ ଯଜ୍ଞକେ ଆହୁରି ବରକସ କରି ନଉନ୍ ଆଉ ପ୍ରଭୁଙ୍କର କଥା ବି ହଉ ଆଉ ଲୋକ ଖୁସି ବି ହଉନ୍, ଏଇଟା ମୋର କାମନା ଏ। ଆଉ ଦୁହି ଗାଁର ଯେତିକି ଭଦ୍ର ବ୍ୟକ୍ତି ମେମ୍ବର ଅଛନ୍ ଆପ୍ରାଣ ଚେଷ୍ଟା କରି କରି, ଏପରିକି ଯିଏକି ମଣ୍ଡଳୀ ସଫା ବି କରୁଛେ, ଯିଏ ପାଏନ୍ ଦଉଛେ, ଯିଏ ଖୋଲି ଦଉଛେ, ଯିଏ ଅନ୍ନପ୍ରସାଦ ଦଉଛେ, ଯିଏ ସାମାନ ପତ୍ର ଅନାନିଆ କରୁଛେ, ଯିଏ ଯୋଗାଯୋଗ କରୁଛେ, ସମସ୍ତଙ୍କୁ ମୋର ତରଫରୁ ସୁନ୍ଦର ଆଶୀର୍ବାଦ ହେ। ଭଗବାନ ଆମର ଯଜ୍ଞରେ ସୁନ୍ଦର ଭାବେ କରୁନ୍। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଉ ମୋର ପରିଚୟ ଯିଏ ଚାହୁଁଛ, ମୁଇଁ ଗାଁର କୀର୍ତ୍ତନ ଗୁରୁ ହେ। ମୋର୍ ନାଁ ଅଶ୍ୱିନୀ କୁମାର ପାଣିଗ୍ରାହୀ ସୋହେଲା ବାବା ହେଲା ପରେ ମୋର୍ ନାଁ ଅବଧୂତ ବାବା ହେଇଛେ ବାବା। ବୋଲ ଆନନ୍ଦ ଏକବାର ହରି ହରି ବୋଲ।